ନାମରେ ମୁହିଁ ଜନ୍ମିଥିଲି ଦାମୋଦର ରୂପରେ ଗୋ, ଆମ୍ଭେ ପତି ପତ୍ନୀ ଜାଣ।
ହଁ।
ଆର୍ ଯୁଗର ଶେଷରେ ରାଇ କହୁଛନ୍ତି, ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର ଦାମୋଦର ପ୍ରଭୁ ମତେ କିମ୍ବା ଛନ୍ଦ କର।
କାଁ ବୋଲୁଛ? ହଁ।
ଦାମୋଦର ଦାମୋଦର ପ୍ରଭୁ ମତେ କିମ୍ବା ଛନ୍ଦ କର। ଆଗୋ ଜ୍ୟୋତି, ଏଇଟା ହଉଛି ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା।
ହଁ। ସତେ କା?
ସେ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ସେ ଆମର ରାଧା ସୁନ୍ଦରୀ ରାଇ ନାମରେ ଜନ୍ମ ହେଇଥିଲେ।
ହଁ।
କୃଷ୍ଣ ଭଗବାନ ନିଜେ ଦାମୋଦର ରୂପରେ ଜନ୍ମ ହେଇଥିଲେ, ତାଙ୍କର ନାଁ ହେଇଥିଲା ଦାମୋଦର। ସେ ମୋ ରାଧା ନାଁ ହେଇଥିଲା ରାଇ।
ହଁ। ହଁ।
ସେ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ସେମାନେ ସ୍ତ୍ରୀ ପୁରୁଷ ହେଇଥିଲେ, ପତି ପତ୍ନୀ ହେଇଥିଲେ।
ହଁ। ହଁ।
ତ ସେ ବ୍ରହ୍ମକଳ୍ପ ସତ୍ୟ ଯୁଗ ଯେତେବେଳେ ଶେଷ ହେବାକେ ଯାଉଛି, ସେନା ରାଇ ବୋଲୁଛନ୍ ଦାମୋଦରକେ, ପ୍ରଭୁ ତୁମେ ତ ମତେ ସବୁ କଥା ବୁଝେଇକରି କହିଲ, ହେଲେ ଗୋଟେ କଥା କେନ୍ତା କପଟ କରିଦେଲ ବୋଇଲେ।
କାଁ ବୋଲୁଛ? ସତେ କା?
ସେନା ଦାମୋଦର କାଁ ବୋଲୁଛନ୍?
କାଁ ବୋଲୁଛ?
ଆଗ ଆଶ୍ଚର୍ଯ୍ୟ ହଇଲ ଆମେ କହିଲ, ଆରେ କେଉଁ କଥାଟି ତୁମକୁ ଛନ୍ଦ କଲ?
ସତେ କା?
ମୁଇଁ ତ ଯାହା ଜାଣିଥିଲି ତମକୁ ସବୁ ବୁଝେଇକରି କହିଲି ଗୋ ମୋର ସୁନା, ଆରେ କେନ୍ କଥା ତମକୁ ମୁଇଁ କପଟ କଲି ଯେ ମତେ କପଟ କଲା ବୋଲୁଛ?
ହଁ। ତମେ ଛନ୍ଦ କରିଥିବ ନା ଗୋ ମାମୁ?
ଆଗ ଆଶ୍ଚର୍ଯ୍ୟ ହଇଲ ଆମେ କହିଲୁ, ଆରେ କେଉଁ କଥାଟି ତମକୁ ଛନ୍ଦ କଲ?
ଉତ୍ତର ଦଉଛନ୍, ଶୁନି ନାଇଁ ପାରୁଛ? ମୁଇଁ କାଣା କାଟୁଛେ? ତମେ ନାଇଁ ବୁଝି ପାରୁଛ।
ଆଗ ଦୂତି ସେନା ଭଗବାନ ଆଗ ଆଶ୍ଚର୍ଯ୍ୟ ହଇଲ ଆମେ କହିଲୁ, ଆରେ କେଉଁ କଥା କି ତୁମକୁ ଛନ୍ଦ କଲ?
ହଁ। ହଁ।
ସେନା କାଁ ବୋଲେ ରାଇ ଜାଣିଛ?
କାଁ ବୋଇଲେ?
ଆଗ ରାଇ ବୋଲେ, ପ୍ରଭୁ ଚୋରା ପିରତି ଆରେ କେନ୍ତା କରି ହେସି ଯେ କହ ଝଟ।
ହେଟା ତ କହବ, ହେଟା କଥା ମାନେ।
ସେ ଚୋରା ପ୍ରୀତି ଯେନ୍ କେନ୍ତା କରି ହେସି, ସେ ଚୋରା ପ୍ରୀତିର କଥା ଟିକେ ମତେ କହ।
ହଁ। ହେଟା ମୁଇଁ ପଚାରୁଛେ, ତମେ ତ ମାହାଜି ବୁଢ ସବୁ ଯୁଗା ଦେଲ।
ଆର୍ ସେ ଚୋରା ପ୍ରୀତି କରବାର ଲାଗି ମତେ ଇଚ୍ଛା ଲାଗୁଛେ ବୋଇଲେ। ତ ସେ ଜାଗାରେ ଦାମୋଦର ବୋଲଛନ୍, ଆଗ ରାଇ ବୋଲେ, ପ୍ରଭୁ ଚୋରା ପିରତି କେନ୍ତା କରି ହେସି ଯେ କହ ଝଟତି।
କାଁ ବୋଲୁଛ? ହଁ।
ଯେ ମୁଁ କହିଲି ଶୁଣ ସଖୀ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ।
ହଁ। ନାଇଁ ନା।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ।
ତମେ କରିଥିବ।
ସଜନୀ ଗୋ ସଜନୀ ଗୋ, ଥାଏ ଅନ୍ୟ ଠାରେ ଚୋରା ପ୍ରୀତି। ସଜନୀ ଗୋ ସଜନୀ ଗୋ, ଥାଏ ଅନ୍ୟ ମାନ୍ୟ ଚୋରା ପ୍ରୀତି। ଦାମୋଦର ଭଗବାନ ବୋଲେ, ଆଗ ରାଇ ତୁମେ ଯେନ୍ ଚୋରା ପ୍ରୀତିର କଥା କହୁଛ, ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି ହିଁ ନାଇଁ ହେଇପାରେ।
ହଁ। ହଁ। ନାଇଁ, ମନେ ଅଛ ଗୋ ବାବୁ।
ଆରେ ଏଇଟା ତ ମା ବାପା ବନ୍ଧୁ ସମାଜ ସମସ୍ତେ ଜାଣିକରି ବିହା କରୁଛନ୍ ଗୋଟେ ପୁଅ କି ଆର୍ ଗୋଟେ ଝିଅ କି।
ହୁଁ।
ତ ସେମାନେ ସ୍ୱାମୀ ସ୍ତ୍ରୀ ହେଲେ ସେମାନଙ୍କର ଆର୍ ଚୋରା ପ୍ରୀତି କେନ୍ତା ଭାବେ କରିବେ?
ହୁଁ। କେନ୍ତା ତ?
ସେମାନଙ୍କର ପ୍ୟାର ହେଲା ଖୁଲମ ଖୋଲା, ଚୋରା ପ୍ରୀତି ଆମର ସ୍ୱାମୀ ସ୍ତ୍ରୀ ଭିତରେ ହେଇ ନାଇଁ ପାରେ ବୋଇଲେ।
ହୁଁ। ହଁ।
ନାଇଁ ପ୍ରଭୁ, ମୁଇଁ ଚୋରା ପ୍ରୀତି କରିମି।
ହଁ।
ଯେତେବେଳେ ବୋଇଲେ ତାଙ୍କର କଥାକେ କାଟି ନାଇଁ ପାରିଲେ।
ହଁ।
ଆର୍ କାଣା ବୋଇଲେ, ଯଦି ତୁମେ ଚୋରା ପ୍ରୀତି କରବା ଲାଗି ଇଚ୍ଛା କରୁଛ, ହେନ୍ତା ହେଲେ ଶୁଣ, ମୁଇଁ ତୁମକୁ କଥା ଦଉଛେଁ ବୋଇଲେ।
କାଁ ବୋଇଲେ? ହଁ। ସତେ।
ଆର୍ କାଁ ବୋଇଲେ ତ ବାବୁ, ଚୋରା ପ୍ରୀତି କେନ୍ତା ଜାଗା ଦେସି ବୋଇଲେ, ଅନ୍ୟ ମାନ୍ୟରେ ଯେନ୍ କି ମାନ୍ୟ ଟିକେ ଅଡ଼ପଟିଆ ଥିବା।
ତମର କାଣା ପଟିଆ ତମେ ସିଧା
ନାଇଁ, କହିଲେ ଅନ୍ୟ ମାନ୍ୟରେ ହେବା ଯେନ୍ ଅଡ଼ପଟିଆ ଥିବା, ମାନେ ଯିଏ ଦେଖି ରହିବ ଇଜ୍ଜତ ଯିବା କା ବା ମହତ ଯିବା କା ବୋଲିକରି ଭାବୁଥିବା।
ଆଗ ଆମ ସନ୍ଧି ଘରେ ବି ବଡ଼ା ଲାଇନ ମାରସନ୍।
ତ ସେଥିଲାଗି ବୋଇଲେ ତ ଏନ୍ତା ମାନ୍ୟଟେ ଖଣ୍ଡମା ଯେ ଅଡ଼ପଟିଆ ଜାଗାରେ ଚୋରା ପ୍ରୀତି କର୍ମା ବୋଇଲେ। ଆର୍ କାଁ ବୋଇଲେ?
ସତେ କେ? କାଁ ବୋଇଲେ?
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆର୍ ମୁଁ କୃଷ୍ଣ ଗୋ ମାଇ ଭଣଜା। ସୁବାହୁ ଦ୍ୱାପର ଯୁଗରେ ତୁମେ ଯେନ୍ ରାଇଟା ରାଧା ହେବ, ମୁଇଁ ଯେନ୍ ଦାମୋଦରଟା କୃଷ୍ଣ ହେମି ବୋଇଲେ।
ସତେ କେ?
ଆଗ ସୁବାହୁ ଦ୍ୱାପର ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ଆର୍ ଚୋରା ପିରତି ହେବ ବଡ ମଜା, ଗୋପପୁରା ଜାଣିବେ ମାଇ ଭଣଜା।
ହଁ।
ଗୋପୁର ଲୋକ ମାଇ ଭଞ୍ଜାରେ ବୋଲିକରି ଜାଣିବେ, ନହେଲେ ଆମେ ସ୍ତ୍ରୀ ପୁରୁଷ।
ହଁ। ତାହେଲେ ମାଝି ହାତିଲେ କଳିଯୁଗ କରୁଛନ୍, ମାଇ ଭଞ୍ଜା ପିରତି କରୁଛନ୍, ଆମେ କେ କରୁଛୁ।
ମନେ ରଖିତ ଏଇ କଥା ବୋଇଲେ। ନାଇଁ ଗୋ ଭଲା, ସେ ତାଙ୍କର ଅଭିଳାଷ ସେ କଥାକେ କାଟି ନି ପାରିଲେ କରି ଅଡ଼ପଟିଆ ମାନ୍ୟ ସାଜିଲେ ଭଗବାନ।
ସତେ କେ?
ହେଥିଲାଗି।
ନାହିଁ ବୋଲିକରି। ଆଗ ସୁବାହୁ ଦ୍ୱାପରକୁ ହେବ ରାଧା ମୋ କୃଷ୍ଣ ମାନ୍ୟରେ ମାଇ ଭଣଜା, ଚୋରା ପିରତି ହେବ ବଡ ମଜା, ଚୋରା ପ୍ରୀତି ଭାବ ଖଞ୍ଜିଲେ ଦଇବ, ଆଗ ଚୋରା ପ୍ରୀତି ଭାବ ଖଞ୍ଜିଲେ ଦଇବ।
ଆରେ
ଆର ମାଇ ଠାନେ ଶ୍ରଦ୍ଧା ମୋର ଗୋ ଦୁତିକା, ଏ ମାଇ ଠାନେ ଶ୍ରଦ୍ଧା ମୋର ଗୋ ଦୁତିକା, ଭଣେ ପ୍ରୀତି ମାତା ମୋର।
ମାମୁ ମତେ ଟିକେ ଟିକେ ଅବିଶ୍ୱାସ ଲାଗଲା ଗୋ ମାମୁ।
ହଁ,
କାହିଁ ଜାଣିଛ?
କାଥି ଲାଗି
କାହିଁ ଲାଗି ବୋଲେ ଏଇଟା ତାକରଟା ମତେ ବିଶ୍ୱାସ ନାଇଁ ଲାଗା।
କେନ୍ତା
ଆର୍ ଗୋଟେ ଜିନିଷ ପଚରାମି, ଯଦି ବାବୁ କହିବେ ଗୋ ମାମୁ, ଦୌଡ଼ି ଦୌଡ଼ି କରି ଯିମି।
ତମ ବିଶ୍ୱାସ ଅଛି ତ?
ହଁ ଗୋ, ହଁ ଗୋ।
ପିଲାକେ ଡାଉଟ୍ କରୁଛ? ଏ ପିଲା, ଏ ଡ୍ରେସ୍ ନାଇଁ ପିନ୍ଧ, ଯା ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆଇବୁ ଯା।
କାଁ ହେଲା ଯେ? ହାଫ ପ୍ୟାଣ୍ଟ ନାଇଁ ପିନ୍ଧା ପରେ ମାମୁ।
ବିଶ୍ୱାସ କରିବେ?
ହେତିଲା ବିଶ୍ୱାସ କରୁଛ?
କେନ୍ତା ହେଲେ ପଚରା ଦେଖସି ଗୋ ମାମୁ।
ହଁ,
ହେଁ,